ସୋନପୁର ଜିଲ୍ଲା ବିନିକା ବ୍ଲକ ଆଇଲାମୁଣ୍ଡା ମଣ୍ଡିରେ ଆରମ୍ଭରୁ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବା ବେଳେ ଚାଷୀ ଖୋଲା ଆକାଶ ତଳେ ଧାନ ବସ୍ତା ରଖିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କୁ ଧାନ ବସ୍ତା ଘୋଡ଼ାଇବାକୁ ଆବଶ୍ୟକୀୟ ପାଲ ମଧ୍ୟ ଦିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତ କିଛିଦିନ ହେଲା ସୁବର୍ଣ୍ଣପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଅନେକ ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ଚାଷୀଙ୍କ ଧାନ ଗଜା ହୋଇଗଲାଣି। ଗୋଟିଏ ପଟେ ଚାଷୀ ଅମଳ ସମୟରେ ବିଲରେ ବର୍ଷା ଦାଉ ସାଧୁଥିବା ବେଳେ ବର୍ତ୍ତମାନ ମଣ୍ଡିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଗତ କିଛିଦିନ ହେବ ମଣ୍ଡିରେ ଚାଷୀ ଧାନ ଆଣି ରଖିଥିବା ବେଳେ ଲଗାତାର ଭାବରେ ବର୍ଷା ହେଉଥିବା ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଗୋଟିଏ ପଟେ ସରକାର ରବି ଧାନ କ୍ରୟ ପାଇଁ ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଥିବା କହୁଥିବା ବେଳେ ଆଇଲାମୁଣ୍ଡା ମଣ୍ଡିର ଅବ୍ୟବସ୍ଥା ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ଟାର୍ଗେଟ୍ ନଥିବା କହି ମିଲ୍ର ଧାନ ଉଠାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ହେଉଥିବା ବର୍ଷା ସହିତ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଇବାକୁ ଚାଷୀମାନେ ଦାବି କରିଛନ୍ତି।
22 ତାରିଖ ଲାଷ୍ଟ ଡେଟ୍ ଥିଲା, 7 ଦିନ ବଢ଼ିଛି ବୋଲୁଛନ୍। ଧାନ ଇଥିର୍ କିଛି ସୁବିଧା ନାଇଁ ବୋଲିକିରି ଧାନ ନା ପକାବାର୍, ସବୁ ତାଲପତ୍ରୀ ଉଡ଼େଇ ଉଡ଼ା ନେଇଛେ। ଆଉ
କେମିତି ଚାଷ କରୁଥିଲେ, କାଣା କହିବେ?
ଚାଷ କେନ୍ତି ବୋଲେ ଲାଭ ଆନିକରି କରାହେଇଛେ ଚାଷ, ଆର୍ ଏମିତି ଚାଷଟେ ହଉଛି କେନ୍ତି?
ସାହୁ ସରକାର ମାଗୁଛନ୍।
ହଁ, ସାହୁ ସରକାର ମାଗବେ ନା, ଟାଇମ୍ ହେଲାନ ତାକର।
ମଣ୍ଡି କେନ୍, ମଣ୍ଡି ବାଲେ କାଣା କହୁଛନ୍?
ମଣ୍ଡି ବାଲେ ଗାଡ଼ି ଇଟା ସୁବିଧା ନାଇଁ ହେଲେ ଇନ ଧାନ ଆଣିକରି ଘରେ ବରଂ ଡାବି ହେବା, ଇନୁ ଡାବି ହେବା। ରାତିରେ 12 ବଜେ ବର୍ଷା ହେବା, କିଏ ଆସବା ଡାବବା ଇନକି? ତାପରେ ଡାବବେ ବୋଇଲେ କେନ?
ତାପରେ ଡବା ଡୁବି ନାଇଁ କରା, ପାଲ ପୁଲି ବି ନାଇଁ ଦେବା।
ହଁ, ପାଲ ପୁଲା ତ ଏଇଟା ସବୁ ମେଲା ହେଇଛି।
କେତେ କ୍ୱିଣ୍ଟାଲ ଟାର୍ଗେଟ ପାଇଛନ୍, କେତେ ଏକର ଚାଷ କରିଥିଲେ?
38 କ୍ୱିଣ୍ଟାଲ।
ନାଁଟା?
ଭେଷ୍ଟକେତନ ପ୍ରଧାନ, ଅଇଁଲାମୁଣ୍ଡା।
ପ୍ରଶାସନ କେ କହିଦଉଁ ଯେ ଭଲସେ ଗାଡ଼ି ଗୁଡ଼ା ପଠାବେ ଆଉ ଟାର୍ଗେଟ ଭଲସେ ଦେବେ, ଧାନ ସବୁ ଉଠିଯିବା। 10% ଆଉ ଅଛି, 36 ଜଣ ଚାଷୀ ଅଛନ୍।
ନାଇଁ, ଚାଷୀଙ୍କର ଗଜା ଦେବାର ମୁଖ୍ୟ କାରଣ, ଗଜା ଦେଇଛି, ଚାଷୀ କେମିତି ବିକିବେ?
ବର୍ଷା ହେଇଗଲା ଯେ ହେଟା ତ ଗଜା ଦେଇଛି।
ଆପଣଙ୍କର କିଛି ଯାହା ଚାଷୀ କହୁଥିଲେ, ବହୁ ମାତ୍ରାରେ ସୁବିଧା ନାଇଁନ, ଅତି କମ ସୁବିଧା ଅଛି, ଯେମିତି ଧାନ ଭିଜିକିରି ଗଜା ଦେଇଛି।
ଆମେ ତ ଦେଇଥିଲୁ ଜରି ଜୁରା ତାଲପତ୍ରୀ ପୁତ୍ରା ଖାପାର କେ, ଯାରଟା ବି ରହିଯାଇଛି ତାରଟା ଗଜା ଦେଇ ଦେଇଛି, ଯେନ୍ ଆଡ଼େ ନାଇଁ ପହଞ୍ଚି ପାରି।
ଯେ ଆପଣଙ୍କ ଅବ୍ୟବସ୍ଥା ହେଇଛି ନା ନାଇଁ?
ବ୍ୟବସ୍ଥା ହେଲେ ଧୁକାରେ ତ ଉଡେଇ ଦେଇଛି, ଆମେ ଦେଇଥିଲୁ ହେଟା।
କେତେ କ୍ୱିଣ୍ଟାଲ ଟାର୍ଗେଟ ପାଇଥିଲେ ଆଉ କେତେ ବର୍ତ୍ତମାନ ଅଛି?
ଆମରଟା 22,000, 21,000 ଘିନି ସାରିଲୁନ ଆମେ।
ଟୋଟାଲ ଟାର୍ଗେଟ କେତେ ପାଇଥିଲେ ଆଉ କେତେ ଟାର୍ଗେଟ ଅଛି? ମିଲର ଗାଡ଼ି କାଁ ନେଲା?
ଗୁଟେ ଜଣକରଟା ଖାଲି ଅଛି ଇହାନି ବର୍ତ୍ତମାନ, ବାକି ସବୁ କିଣା ସରିଗଲାନ।
କେନ୍ ମିଲର ଟାର୍ଗେଟ ଅଛି?
ଖାଲି ପଦ୍ମାବତୀର ଅଛି ଇହାଚିନି 906 କ୍ୱିଣ୍ଟାଲ, ଆଉ କାହାରି ଟାର୍ଗେଟ ବି ଇହାଚିନି ବିଲକୁଲ ନାଇନ।
ଖୋଲା ଆକାଶ ତଲେ ପଡିଛି, ଚାଷୀ ହଇରାଣ ହରକତ ହଉଛନ୍, ଗଜା ଦେନ୍ ଯଦି ମିଲର ନାଇଁ ନିଏ ବୋଲବା, ସେ ନେଇକରି ଆପଣ କାଣା କହିବେ?
ମିଲର୍ସ ତ ଏଟା ନେବାର କଥା, ବସ୍ତା ବସ୍ତି ବଦଲେଇ ଦେଇକରି।
ବସ୍ତା ବଦଲାଇ ଚାଷୀ ଫେର ହଇରାଣ ହରକତ ହଉଛନ୍, ଫେର ଖର୍ଚ୍ଚାନ୍ତ ହୁଏ, କାଣା କହିବେ?
କାଁ କରବା, ହେଟା ବର୍ଷାରେ ତ ଏନ୍ତା ହେଇଯାଇଛି ବେଲେ ବସ୍ତା ବଦଲେଇ କରି ନେବାର କଥା ମିଲର ବି।
8 ଦିନ 10 ଦିନ ହେଲା ଚାଷୀ ଧାନ ପକେଇଛି।
ହଁ, ପକେଇଛନ୍ତି।
ନାଇଁ ଉଠବାର କାରଣ?
ଟୋକନ ହିସାବେ ଉଠୁଛେ ନାଇଁ, ଟୋକନ ହିସାବେ ଉଠବା।
କିଛି ଚାଷୀ କହୁଛନ୍ତି ଯେ 20 ତାରିଖ 18 ତାରିଖ ତାଙ୍କର
ନାଇଁ, ଯାଟା ଲେପ୍ସ ହେବାରକେ ଯାଉଛେ ତାକରଟା ମାନେ ଉଠା ହଉଛେ, ଯାଟା ଆଗକେ ଆଗକେ ଅଛି ଡେଟ୍ ତାକରଟା ଏଇଟା ପଡି ରହିଛି।
ନାଁଟା?
ନାଁଟା ସୌଭାଗ୍ୟ ପ୍ରଧାନ, ଅଇଲାମୁଣ୍ଡା ପଦ୍ମଶ୍ରୀ ଏସଏଚଜି।
କେତେ ଦିନ ହେଲା ଧାନ ଆଣିଲ?
11 ଦିନ। ମୋର ଧାନ ନାଇଁ ଉଠବା।
ଧାନ କେନ୍ତା ହେଇଛି?
ଟୋକନ ଲ୍ୟାପ୍ସ ହେବାର 22 ତାରିଖ ଅଛି ମୋରଟା।
ମଣ୍ଡି ବାଲେ କାଣା କହୁଛି?
ମଣ୍ଡି ବାଲେ ଗାଡ଼ି ଆଇବା ଆଇବା ବୋଲିକିରି କହୁଛନ୍, ଗାଡ଼ି ନା ଆଇବା।
ଆପଣ ଧାନ କେନ୍ତା ହେଇଛି?
ଧାନ ଗଜା ହେଲାନ ତେଲଟା।
କେନ୍ତା କି ଚାଷ କରୁଥିଲେ, କାଣା କହିବେ?
ଚାଷ ଲାଗ ଭାଗ କରିକିରି କରିଦେଲି, ସାହୁ ସାହୁକାର ମାଗୁଛନ୍, ଧାନ କଟା ବାଲେ ମାଗି ବସିଲେନ, ଧାନ ଇଆଡ଼େ ନାଇଁ ଉଠବା।
କେନ୍ ମଣ୍ଡି ଯାଇଥିଲେ, କାଣା କହିବେ?
ଅଇଲାମୁଣ୍ଡା ପଦ୍ମଶ୍ରୀ ଏସଏଚଜି ଗ୍ରୁପ ନିଜ ଧାନ ଅନା ହେଇଛି।
କିନ୍ତୁ ପାଲର ସୁବିଧା?
ଖୋଲା ଆକାଶ ତଲେ ଧାନ କଟା, ଯେନ୍ଟା ପାଲ ଟାଣି ଦେଲେ ସେ ପାଲ ଉଡ଼େଇ ନେଇକିରି ଧାନ ଇହାଦେ ଭିଜଉଛି।
ନାଁଟା?
ବିଘ୍ନ ଭୋଇ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।